ଆପଣ ଅତିଥି ଭାବେ।
ବଲାଙ୍ଗୀର ଚାମ୍ପିୟନ୍ସ ଲିଗ୍ର ଆଜି ପ୍ରାରମ୍ଭ ହେଇଛି। ଗୋଟେ ଲିଗ୍ ଫର୍ମାଟ୍ରେ ବଲାଙ୍ଗୀରରେ ମ୍ୟାଚ୍ ହେଉଛି। ମୁଁ ଅର୍ଗାନାଇଜର୍ସକୁ ଅଭିନନ୍ଦନ ଜଣାଇବାକୁ ଚାହେଁ ଆଉ ମୋର ସମର୍ଥନ ଜଣାଇବାକୁ ଚାହେଁ କି ବଲାଙ୍ଗୀର ଭଳିଆ ଜାଗାରେ ଏ ପ୍ରକାରର ଇନିସିଏଟିଭ୍ ନେଇଛନ୍ତି। ଏହାଦ୍ୱାରା ପ୍ଲେୟର୍ସ ତଥା ଖେଳାଳିମାନଙ୍କର ଗୋଟେ ଭଲ ପ୍ଲାଟଫର୍ମଟା ମିଳିବ, ଯାହାଦ୍ୱାରା ସେମାନେ ତାଙ୍କର ଖେଳ ଖେଳିପାରିବେ।
ସାର୍, ବଲାଙ୍ଗୀରରେ ଭିତ୍ତିଭୂମି ଅଛି, ସବୁ ପ୍ରୋତ୍ସାହନ ଅଛି, କିନ୍ତୁ ଖେଳାଳି ନାହାନ୍ତି, କ'ଣ କହିବେ?
ଖେଳାଳିଟା ଇନଫ୍ରାଷ୍ଟ୍ରକ୍ଚର ଆଉ ଫେସିଲିଟି ସାଙ୍ଗରେ ଆସ୍ତେ ଆସ୍ତେ ବାହାରିବେ। ବଲାଙ୍ଗୀରଟା ଅଲରେଡ଼ି ୱିମେନ୍ସ କ୍ରିକେଟ ଲାଗି ଫେମସ୍ ହେଇକରି ଅଛି। ଆର୍ ଏନ୍ ସିଂଦେଓ ସ୍ପୋର୍ଟସ୍ ଷ୍ଟାଡ଼ିୟମରେ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଲନ୍ ବୋଲିଂ ପିଚ୍ଟା କରାହେଉଛି, ଯାହାଦ୍ୱାରା ଭବିଷ୍ୟତରେ ନ୍ୟାସନାଲ୍ସଟା କରାଯାଇପାରେ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟଟା କରାଯାଇପାରେ। ତେଣୁ ଅନେକ ପ୍ରକାରର ସୁବିଧାଟା ବଲାଙ୍ଗୀରରେ ଆଜି ଦିନରେ ମିଳୁଛି। ଆପଣ ଦେଖିବେ, ଗାନ୍ଧୀ ଷ୍ଟାଡ଼ିୟମରେ କ୍ରିକେଟ, ଫୁଟବଲ, ଆର୍ ଏନ୍ ସିଂଦେଓ ଷ୍ଟାଡ଼ିୟମରେ lawn bowling, shooting, fencing, swimming, badminton, basketball, athletics ଆଉ ଫୁଟବଲ ତଥା ଅନ୍ୟ ଜାଗାରେ ବି ମଧ୍ୟ ଫେସିଲିଟିସଟା ଦିଆହେଉଛି। ତେଣୁ ଭବିଷ୍ୟତରେ ବଲାଙ୍ଗୀର ସ୍ପୋର୍ଟସ୍ ହବ୍ଟା ହେବ, ଏଇଟା ଆମର ସ୍ୱପ୍ନ ଅଛି।
Om Prakash Chand, cricket secretary, DA Balangir.
Sir, Balangir champion league କ'ଣ କହିବେ ସାର୍, କ'ଣ?
Balangir champion league ଯେନ୍ ଆରମ୍ଭ ହେଇଛେ, ଏଇଟା ଗୋଟେ ପ୍ଲେୟାରମାନଙ୍କର ଲାଗି ଗୋଟେ ସୁବିଧା ସୁଯୋଗ ଆଣି ଦେଇଛେ। ନିଜର ଦକ୍ଷତା ଦେଖାବାର୍ ଲାଗି ଟିମ୍ ସ୍ପିରିଟ୍ରେ ଖେଲବେ ଆଉ ଆଗକେ ଆମର ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରବେ, ଇଣ୍ଡିଆରୁ ରିପ୍ରେଜେଣ୍ଟ କରବେ। ସେଥିର୍ଲାଗି ଗୋଟେ ଏଇଟା T20 ଫର୍ମାଟ୍ଟା ଏବେ ବହୁତ ଜରୁରୀ ହେଇ ପଡ଼ିଛେ ଆଉ ଏଇଟା ବଢ଼ିଆ ହିସାବରେ ହଉଛେ ଆଉ ଆଗକେ ସବୁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ମାନେ BCCI under 14, under 16, under 19, under 23 ସବୁ ଲୋକାଲ ହିସାବରେ ହେଉଛି।
ଯେନ୍ କାମ କରବାର ଆଗରୁ ବର୍ଷ ହେବା ବୋଲିକି ମୋର ଆଶା। ତ ସବୁ କାମରେ ମା ଫାଷ୍ଟ, ତ ସେ ଜଗତ ଜନନୀ ଆଦି ମାତା ତାଙ୍କର ନାଁ ନେଇକରି ବ୍ରହ୍ମା ପୂଜା କର୍ମା।
ତାର ବାହାରେ ଆମର ରଞ୍ଜି ଟ୍ରଫି, କୋଚବିହାର ଟ୍ରଫି ସବୁ ଏଠି ଅର୍ଗାନାଇଜ କରାହେଉଛି ବଲାଙ୍ଗୀର DA ତରଫରୁ। ଆଉ ଆଗାମୀ ଦିନରେ ବହୁତ ଭଲ ପ୍ଲେୟାର ବାହାରିବେ ବୋଲିକରି ଆଶା। ହଁ, ନାଇଁ, ଲୋକାଲ ଟୁର୍ଣ୍ଣାମେଣ୍ଟ ଯେହେତୁ ଏତେ ଏତେ ଟୁର୍ଣ୍ଣାମେଣ୍ଟ ହେଉଛି, କିଛି ନାଇଁ ହେଲେ ବି 8-10ଟା ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରୁ ଭଲ୍ ପ୍ଲେୟାର ବାହାରୁଛନ୍, ଭଲ୍ ପରଫର୍ମାନ୍ସ କରୁଛନ୍, ତ ଆଗକେ ନିଶ୍ଚିତ ଭଲ୍ ହିସାବରେ ଖେଳିବେ।